ଜାନୁଆରୀ 17 ତାରିଖ 2024, ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆଫଗାନିସ୍ତାନ ବିପକ୍ଷ ତୃତୀୟ ତଥା ଶେଷ ଟି20 ମ୍ୟାଚ୍ ଖେଳୁଥାଏ ଟିମ୍ ଇଣ୍ଡିଆ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଭାରତୀୟ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଜଣକ ପରେ ଜଣେ ପାଭିଲିୟନ ଫେରୁଥାନ୍ତି। ଆଫଗାନି ବୋଲରଙ୍କ ଆକ୍ରମଣରେ ଟିମ୍ ଇଣ୍ଡିଆ ଏମିତି ଧରାଶାୟୀ ହୋଇଥାଏ ଯେ ମାତ୍ର 22 ରନ୍ ଭିତରେ 4 ୱିକେଟ୍ ହରାଇ ଗଭୀର ସଙ୍କଟରେ ପଡ଼ିଥାଏ ଭାରତ। ଆଉ ଏଭଳି ସ୍ଥିତିରେ ଆଫଗାନି ଆକ୍ରମଣର ପାଲଟା ଜବାବ ଦେବା ପାଇଁ ଖୋଦ୍ ମୋର୍ଚ୍ଚା ସମ୍ଭାଳନ୍ତି ଭାରତୀୟ ଅଧିନାୟକ ରୋହିତ ଗୁରୁନାଥ ଶର୍ମା। ସେଦିନ ତାଙ୍କ ବ୍ୟାଟ୍ ଏମିତି ଚାଲେ ଯେମିତି ଲାଗୁଥାଏ ବିଶ୍ୱକପ୍ ହାରିବାର ଦୁଃଖ ଆଉ ରାଗକୁ ଏକା ସାଙ୍ଗରେ ଭୁଲିବା ପାଇଁ ଚେଷ୍ଟା କରୁଥାନ୍ତି। ମାତ୍ର 69 ବଲ୍ରେ 121 ରନ୍ର ପାଳି ଖେଳି ଶେଷ ପର୍ଯ୍ୟନ୍ତ ଅପରାଜିତ ରହନ୍ତି ରୋହିତ ଶର୍ମା। ସେଦିନ ଚୌକା ଛକାର ବର୍ଷା ଭିତରେ ଭାରତୀୟ କ୍ରିକେଟର ଏକ ନୂଆ ଇତିହାସ ଲେଖିବା ଆଡ଼କୁ ଅଗ୍ରସର ହେଇ ରୋହିତ ଶର୍ମା ମାତ୍ର 3 ପାଦ ଦୂରରେ ରହିଯାନ୍ତି। ତେବେ ଜାଣିବା ଏହି ସମ୍ପୂର୍ଣ୍ଣ ଖବର ବିଷୟରେ, ତା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ଛଡ଼ା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, କାରଣ ଆଇପିଏଲ୍ ହେଉ କି ଓଡିଆଇ, ଟି20 ହେଉ କି ଟେଷ୍ଟ ମ୍ୟାଚ୍, ଟିମ୍ ଇଣ୍ଡିଆର ପ୍ରତ୍ୟେକ ଲାଇଭ୍ ଅପଡେଟ୍ସ ଆପଣଙ୍କୁ ଏହିଠାରୁ ମିଳିବ। ତା ଛଡ଼ା ଆପଣ ଯଦି ରୋହିତ ଶର୍ମାଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ମଧ୍ୟ ଗୋଟିଏ ଲାଇକ୍ କରି କମେଣ୍ଟ ସେକ୍ସନରେ ରୋହିତ ଶର୍ମା ଲେଖିଦିଅନ୍ତୁ। ଆଫଗାନିସ୍ତାନ ବିପକ୍ଷ ତୃତୀୟ ଟି20 ମ୍ୟାଚ୍ରେ ଶତକ ହାସଲ କରିବା ପରେ ବର୍ତ୍ତମାନ ସୋସିଆଲ ମିଡିଆରେ ଟ୍ରେଣ୍ଡରେ ଅଛନ୍ତି ଭାରତୀୟ ଅଧିନାୟକ ରୋହିତ ଶର୍ମା। ସେଦିନ ତାଙ୍କ ବ୍ୟାଟିଂ ଦେଖି ସମସ୍ତେ ଖୁସି ହୋଇଯାଇଥିଲେ। ବୟସ 30 ଟପିବା ପରେ ବି ରୋହିତ ଶର୍ମା ଯେଉଁଭଳି ଭାବରେ ବ୍ୟାଟିଂ କରୁଛନ୍ତି, ଏଭଳି ବ୍ୟାଟିଂ ବିଶ୍ୱର ଅନ୍ୟ କୌଣସି ବ୍ୟାଟର କରିପାରିନାହାନ୍ତି। ଏଥିସହିତ ସେ ଯେ କ୍ରିକେଟର ସିକ୍ସର କିଙ୍ଗ, ଏକଥା ପ୍ରମାଣିତ କରିଛନ୍ତି ରୋହିତ। କ୍ରିସ୍ ଗେଲ୍ ହୁଅନ୍ତୁ କି ସନଥ ଜୟସୂରିଆ, ବ୍ରେଣ୍ଡନ ମ୍ୟାକୁଲମ୍ ହୁଅନ୍ତୁ କି ଆଡାମ ଗିଲଖ୍ରିଷ୍ଟ, ଏମାନଙ୍କ ଭଳି ବିଶ୍ୱର ଶ୍ରେଷ୍ଠ କ୍ରିକେଟରମାନଙ୍କୁ ପଛରେ ପକାଇ ଏକ ନମ୍ବର ହୋଇଛନ୍ତି ରୋହିତ ଶର୍ମା। 30 ବର୍ଷ ପୂରା ହେବା ପରେ ଇଣ୍ଟରନ୍ୟାସନାଲ କ୍ରିକେଟରେ ସର୍ବାଧିକ ଛକା ମାରିଥିବା କ୍ରିକେଟର ହୋଇଛନ୍ତି ରୋହିତ ଶର୍ମା। 30 ବର୍ଷ ହେବା ପରେ ରୋହିତ ଶର୍ମା 397ଟି ଛକା ମାରିଛନ୍ତି। ଆସନ୍ତା 25 ତାରିଖରୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ଆରମ୍ଭ ହେବାକୁ ଯାଉଛି। ଏହି ସିରିଜ୍ରେ ରୋହିତ ଶର୍ମା ଆଉ ମାତ୍ର 3ଟି ଛକା ମାରିଦେଲେ ଇଣ୍ଟରନ୍ୟାସନାଲ କ୍ରିକେଟରେ 30 ବର୍ଷ ବୟସ ପୂରିଲା ପରେ ସର୍ବାଧିକ ଛକା ମାରିଥିବା କ୍ରିକେଟର ହେବାର ଗୌରବ ହାସଲ କରିବେ ରୋହିତ ଶର୍ମା। ରୋହିତ ଶର୍ମାଙ୍କ ପୂର୍ବରୁ 30 ବର୍ଷ ବୟସ ପରେ ସବୁଠୁ ଅଧିକ ଛକା ମାରିବାର ରେକର୍ଡ ୱେଷ୍ଟଇଣ୍ଡିଜ୍ର ବ୍ୟାଟର କ୍ରିସ୍ ଗେଲ୍ଙ୍କ ନାଁରେ ରହିଛି। କ୍ରିସ୍ ଗେଲ୍ 30 ବର୍ଷ ଅତିକ୍ରମ ହେବା ପରେ ଇଣ୍ଟରନ୍ୟାସନାଲ କ୍ରିକେଟରେ 321ଟି ଛକା ଲଗାଇଛନ୍ତି। ଏହି ତାଲିକାରେ ତୃତୀୟ ସ୍ଥାନରେ ରହିଛନ୍ତି ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ ସନଥ ଜୟସୂରିଆ। ସିଏ 227ଟି ଛକା ମାରିଛନ୍ତି। ସେହିପରି ସନଥ ଜୟସୂରିଆଙ୍କ ପଛକୁ ନ୍ୟୁଜିଲାଣ୍ଡର ଷ୍ଟାର ବ୍ୟାଟର ବ୍ରେଣ୍ଡନ ମ୍ୟାକୁଲମ୍ ରହିଛନ୍ତି, ଯିଏକି ଇଣ୍ଟରନ୍ୟାସନାଲ କ୍ରିକେଟରେ 30 ବର୍ଷ ବୟସ ଅତିକ୍ରମ ହେବା ପରେ 203 ଛକା ମାରିଛନ୍ତି ଏବଂ ପାକିସ୍ତାନର ପୂର୍ବତନ କ୍ରିକେଟର ମହମ୍ମଦ ହଫିଜ, ଯିଏକି 198ଟି ଛକା ମାରିଛନ୍ତି। ଏହି ତାଲିକାରେ ଅଷ୍ଟ୍ରେଲିଆର ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଆଡାମ ଗିଲଖ୍ରିଷ୍ଟଙ୍କ ନାଁ ବି ରହିଛି। ଆଡାମ ଗିଲଖ୍ରିଷ୍ଟ ଇଣ୍ଟରନ୍ୟାସନାଲ କ୍ରିକେଟରେ 30 ବର୍ଷ ବୟସ ଅତିକ୍ରମ ହେବା ପରେ 194ଟି ଛକା ମାରିଥିଲେ। ତେବେ ନମସ୍କାର ଦୋସ୍ତ, ମୁଁ ଅକ୍ଷୟ କୁମାର ଏବଂ ଆପଣ ଦେଖୁଥିଲେ କ୍ରିକ୍ ରିପୋର୍ଟର ଓଡ଼ିଶା।